ବହଳିଆ ବାଗ ଚିକେନ ଝୋଳ ହବ ନା କଣ?
କିନ୍ତୁ ମାଛଟା ଏମିତି କଞ୍ଚା ମାଛ ହଉନି, ବେଶୀ କଞ୍ଚା।
ବେସର ଝୋଳ ହବ ନା କଣ? ଖାଇବା ହାପୁଡ଼ିକି।
ସକାଳୁ ସକାଳୁ ଆମର ମାଣବସା ପରଦିନ ଯେତକ ସବୁ ବାସି ଜିନିଷ ଥିଲା ଏବେ ସବୁ ଖିଆ ଚାଲିଛି। ଆମ ଘରେ ନୁହଁ, ସମସ୍ତଙ୍କ ଘରେ ଏଇଆ ହେଇଥିବ। ଦେଖନ୍ତୁ, ଏଠି ଚକୁଳି ହେଇଛି, କାଲି ବଟା ହେଇଥିଲା, ପାଗି ନଥିଲା କାଲି ଚକୁଳି। ଆଜି ସକାଳକୁ ଚକୁଳିଟା ବଢ଼ିଆ ହେଇଛି। ଆଉ ଯେଉଁ ବରା ପାଇଁ ହେଇଥିଲା, ବରା ଏବେ ଛଣା ଚାଲିଛି।
ଗଲାଣି ଖାଇବି
ଏଥର ଘୁଗୁନିଟା କିନ୍ତୁ କାଲିର ନୁହଁ, କାଲି ଆମର ଘୁଗୁନି ହେଇନି।
ନା, ଘୁଗୁନି ଗୁରୁବାର,
ଘୁଗୁନି ସବୁ ତ ବାସି ଜିନିଷ। ଆଉ ଏଠି ସୋଲା ଦେଖନ୍ତୁ, ଏଠି ସୋଲା ଥୁଆ ହେଇଛି ବୁଧବାରର, ମଙ୍ଗଳବାରର ସୋଲା, ବୁଧବାରର ମଟର ତରକାରୀ, କାଲିର ବରା।
ବୁଧବାର ହେଇଥିଲା, ମଙ୍ଗଳବାର। ଆଉ
ଆଉ କ'ଣ? ଆଉ କୁଆଡ଼େ ଗଲା କାକରା ଆରିସା? ଆଉ ସବୁ କୁଆଡ଼େ ଗଲା?
କାକରା ଏଠି ଦିଟା ଥୁଆ ହେଇଛି, ଆଉ ସିଆଡ଼େ ଥୁଆ ହେଇଛି।
କାକରା ସବୁ ଥୁଆ ହେଇଛି। ଏଥିରେ କ'ଣ ଥୁଆ ହେଇଛି?
ଏଥିରେ କାଲିର ଆଳୁ ତରକାରୀ।
ଆଳୁ ତରକାରୀ। ଏକୁ ମିଶେଇ ଦଉନୁ ଏଥିରେ। ତ ସକାଳୁ ସକାଳୁ ଏଠି ଆମର ଚାଲିଛି ଜଳଖିଆ ଖାଇବା ପାଇଁ କି କାଲିର ଯୋଉ ଯାହା ଥିଲା। ମୋର କିନ୍ତୁ ଏସବୁ କିଛି ଖାଇବାକୁ ଇଚ୍ଛା ନାହିଁ, ପଖାଳ ବେଲାଏ ଖାଇକି ଶୋଇବାକୁ ଇଚ୍ଛା ଅଛି। ହେଲା, ପଖାଳ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ
ପଖାଳ ଖାଇପାରିବନି, ଚିକେନ ଯୋଉ ସୋରିଷ ଲଗେଇ ଖାଇଦବ ପଖାଳ।
ଆଜି ଚିକେନ ବେସର ହବ, ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ କହିଦେଉଛି, ଆମର ଚିକେନ ଆସିନି ବୋଧେ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ଲୁକ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାଣବସା ପରଦିନ, ମାନେ ଗୁରୁବାରର ପରଦିନ। ଆଜି ଶୁକ୍ରବାର। ସମୟ ହେଲାଣି 10:30, 11ଟା ହବ, 11:30 ହେଇଗଲାଣି। ସବୁ କାମ ସାରିକି ଆସିଗଲୁ ଖାଇବାକୁ। ଯାହା ସବୁ ବାସି ବୋକରା ଥିଲା ସବୁ ଆଣିଛୁ ଖାଇବା ପାଇଁ।
ତଥାପି ଚା ମୁଢ଼ି ମିକ୍ସଚର ଖାଇଦଉଥିବ।
ଆଉ ଆମ ବ୍ଲଗରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଠି ନୂଆ ନୂଆ ଭିଡ଼ିଓ ଆସିଲା ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
କ୍ଷୀର ବସେଇନି,
ଆମେ ଏବେ ଆଣିଛୁ ଖାଇବାକୁ ଚକୁଳି ପିଠା, ଆଳୁ ମଟର ତରକାରୀ, ଆଉ ପହରଦିନ ମଙ୍ଗଳବାରର କ'ଣ ସୋଲା ଥିଲା, ବବି ଟିକେ ଆଣିଛି ଖାଇବାକୁ, ଆଉ ବରା। କାକରା ଆରିସା ଆଣିନୁ, ଇଚ୍ଛା ବି ହେଉନି ଖାଇବାକୁ, କାଲି ଖାଇ ଖାଇ ବିରକ୍ତ ଲାଗୁଛି। ଆଉ ଆମ ଘରେ ନାହିଁ, ସମସ୍ତଙ୍କର ବି, ସମସ୍ତଙ୍କ ଘରେ ବି ଏମିତି ପୁରା ଯାହା ଚକୁଳି, ଇଡଲି, ଯାହା ଆରିସା କାକରା ଥିବ ସବୁ ସକାଳୁ ଉଠିକି ଖାଉଥିବେ। ଆଉ ପିଠା ଖାଇ ଖାଇ ବିରକ୍ତ ଲାଗିଲାଣି, ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି। ଦ୍ୱିପହରେ କ'ଣ ବେସନ କ'ଣ ଚିକେନ ବେସର ହେବ, ଖାଇବୁ। ଆଉ କ'ଣ
ଭାତ ଆଉ ଶାଗ ଭଜା।
ଭାତ ଆଉ ଶୁଖୁଆ
ଆଉ ଶୁଖୁଆ ମିଳିଲାନି କି ଏଇନା?
ଯାଉଛି।
ନାନୀ ଫୋନ କରିବ, ମିଳିଲାନି କି ଏଇନା ଶୁଖୁଆ ପାଇଁ। ତାଙ୍କର କି ଶୁଖୁଆ ଅଛି କେଜାଣି।
ମାନେ ଶୁଖୁଆ କଥା ଶୁଣିକି ଇଏ ପୁରା କହିଲେଣି, ଶୁଖୁଆ କୋଉ ଶୁଖୁଆ?
ଶୁଖୁଆ ଦିନେ ଅଧେ ଖାଇବ ଠିକ ଅଛି। ଆମ ଘରେ ଭାଇ ଯେମିତି ଆଣିଥିଲେ 2 କେଜି ଶୁଖୁଆ।
ସେଇଦିନ ତ ଆମ ମୁଣ୍ଡରେ ଗୋଟେ ପଶିଯାଇଛି, ଅବାଗିଆ ଲାଗୁଛି ସେ ଶୁଖୁଆ କଥା ଶୁଣିକି।
ଶୁଖୁଆ ଦେଖିବା ପିଲାମାନେ ଏତେ ଶୁଖୁଆ ଖାଆନ୍ତି।
ସାଢ଼େ ଉଠଉନି।
ଜଗାକୁ କହି କହି ସେ ବଡ଼ କାଠ ଗୁରା ହାଣୁନି। ନାନୀ ଫୋନ ଉଠଉନାହାନ୍ତି, ଉଠଉନାହାନ୍ତି, ବ୍ୟସ୍ତ ଥିବେ।
ତୁ ଯିବୁ ନବୁ?
ମାଛ ଭଜା ରୁଟି ଖାଉଥିବ ମିଲୁ ମମି।
ହଁ, ଆଲୋ ମିଲୁ କଣ କରୁଛି? ଶୁଖୁଆ ଏ ମାଛ ରୁଟି ଖାଉଛି କି?
ମାମିନା ଫୋନ ଉଠେଇଲା, ଆଉ
ମୁଁ କହିଲି ମାଛ ରୁଟି ଖାଉଛି ନା କଣ?
ଫୋନ ଉଠଉନାହାନ୍ତି।
ଫୋନ ଉଠଉନି, ଦିଥର କରିସାରିଲାଣି। ଓହୋ, ଯାହା ହଉ ଆଜି ଗୋଟେ ବଡ କାମ କରୁଛି। ଆଉ ହଉ, ତାକୁ ନାଇଁ, ଶୁଖୁଆ ଅଛି। ହଉ, ତାହେଲେ ବୁଝିକି କହିବୁ ଟିକେ, ତାକୁ କଲ୍ କରିବ। ହଉ ହଉ, ତାହେଲେ ହଉ, ରଖୁଛି। ହଁ, ଖାଇନି, ମାଣ ଉଠଉଛି।
11:30 ହେଲାଣି। ଯାହା ଆମର ଜଲ୍ଦି ଥୁଆ ହେଇଗଲା, ଆମର ଥୁଆ ହେଇଗଲା। ଆମର ଥୁଆ ସରନ୍ତାଣି କେତେବେଳୁ, ଗୋଟେ ସେଇ କାମ ପାଇଁ ମୁଣ୍ଡ ଟେନସନ୍ ହେଇଗଲା।
ହଁ ବା।
କାଲି ଗୁରୁବାର ଥିଲା ତ ଆଜି ଶୁକ୍ରବାର। ଆଉ କାଲି ଯେଉଁ ଗୁରୁବାର ଲୁଗା ଆମେ ପିନ୍ଧିଥିଲୁ, ସେ ଲୁଗା ପୁରା ମଣ୍ଡ ଦେଇକି ରଖିଦେବୁ, କାହିଁକିନା ଏ ଲୁଗା ଆଉ ଏବେ ବାହାରିଲା ବେଳକୁ ପୁଣି କେତେ ଦିନ ଲାଗିବ। ଆଉ ଯେଉଁ ହ୍ୱାଇଟ୍ ରେଡ଼୍ ଲୁଗା ଅଛି, ତାକୁ ମଝିରେ ମଝିରେ ପିନ୍ଧା ହେବ, ଗୁରୁବାର କି ବ୍ରତ କ'ଣ ପଡ଼ିଲେ ପୂଜାପୂଜିରେ। ଆଉ ଯେଉଁ ଅଲଗା ଲୁଗା ଅଛି ସବୁ ପିନ୍ଧିବ। ୟେଲୋ, ରେଡ଼୍ ଆଉ ରେଡ଼୍ କଲର୍, ହ୍ୱାଇଟ୍, ରେଡ଼୍ ସବୁ ଅଛି, କିନ୍ତୁ ଏଇ ଯେଉଁ ଲୁଗାଟା ଅଛି ଏକୁ ମଣ୍ଡ ଦେଇକି ଆମେ ରଖିଦେବୁ, ତାପରେ ନେକ୍ସଟ କେତେବେଳେ ପିନ୍ଧିବୁ।
ଚୁନା ହେଇଥିଲା।
ଚୁନା ଶୁଖେଇଥିଲା, କାଲିର ବଳିଥିଲା, ସେ ଚୁନା ରଖିଲେ ବି କାମ ଦେବ ଆଗକୁ। ଦୁଇଟାକ ଲୁଗାରେ ମଣ୍ଡ ଦେଇଦେଇଛି, ଆଉ ଖାଲି ଟିକେ ଆସିଲେ ମଝିରେ ଟିକେ କରିଦେଇ ମଣ୍ଡ ନଦେଲେ ଲୁଗାଟା ନରମ ରହୁଛି ନା। ଦୁଇଟାକ ଲୁଗାନ୍ତା କଲାନି। ଆରମ୍ଭ କଲୁଣି। ଆଜି ଚିକେନ ବେସର ହେବ।
ହଁ, ଆଳୁ
ଚିକେନ ବେସର କରିବ ବୋଲି ଏଠି
ଆଳୁ ଭାଜୁଥିଲି, ମସଲା ବାଟୁଛି।
ଆଳୁ ଭାଜୁଛି। ମସଲାରେ ବଟା ହେଇଛି ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ, ଟମାଟୋ ପିଆଜ କଟା ହେଇଛି। ଆଜି ହେବ ଚିକେନ ବେସର। ଚିକେନ ଆସି ରଖା ହେଇଛି, ଭାତ ବସିଛି। ମୋର ଟିକେ କାମ ଅଛି, ସାରିଦେବି।
ରେଡି ହେଇଗଲାଣି।
ବାସ୍ନା ତ ବଢ଼ିଆ ଆସିଲା ଯେ ମୁଁ ଉଠିକି ସିଧା ପଳେଇ ଆସିଲି। ମୁଁ ଦେଖିଲି ବବି କ'ଣ ଏତେ ସୁନ୍ଦର ବନଉଛି, ବାସ୍ନା ପୁରା ଘର ସାରା କମ୍ପିଲାଣି। ଚିକେନ ବେସର।
ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରଖିଦେଇଛି। କଞ୍ଚା ଲଙ୍କା ତ ଆଗ ଚିକେନରେ ପକେଇଦେବି। କଞ୍ଚା ଲଙ୍କା ଆଗ ପକେଇଦେବା, ଆଉ ଦୁଇଟା ପକେଇବି, କାଟିବି। ଏପଟେ ମୋର ଡାଲି ହେଇଗଲାଣି, ଭାତ। ବେସର ଆମର ରେଡ଼ି। ଧନିଆ ପତ୍ର ପକେଇଦେବା, ଘୋଡ଼େଇଦେବା। ଚିକେନଟା ହେଇସାରିଲା ବେଳକୁ କଞ୍ଚା ସୋରିଷ ତେଲ ପଡ଼ିବ ବେସରରେ।
ଆଉ ଟିକେ ପଡ଼ିବ ବୋଧେ, ଆଉ ଟିକେ ପଡ଼ିବ ଟି।
ବେସରରେ ହେଇସାରିଲା ବେଳକୁ କଞ୍ଚା ସୋରିଷ ତେଲ ପଡ଼ିଲେ ଭଲ ଲାଗେ ଟେଷ୍ଟଟା। ନାଇଁ, ଆଉ ବେଶୀ ପକାଉନି, ଅଳ୍ପ ପକାଅ, ବେଶୀ ସୋରିଷ ତେଲିଆ ଲାଗିବ। ଟିକେ ଗ୍ୟାସ୍ ଲଗେଇବ, ଟିକେ ଫୁଟିଗଲେ ବନ୍ଦ କରିଦେବ।
ଦମ୍ ଦେଇଦିଅ ଖାଲି ଟିକେ ସ୍ଲୋରେ,
ହଁ, ତାର ଫ୍ଲେଭରଟା ରହିବ।
ପୁରା ସ୍ଲୋରେ ଦେଇଦେଇଛି ଟିକେ ରହିବ।
5 ମିନିଟ୍ ଖଣ୍ଡେ ଇଏ ହେଇଯାଉ, ତାପରେ ଇଏ କରିଦବ। ସେମିତି ହେଇକି 5 ମିନିଟ୍।
ପାଇଁ ପାଣି ବସେଇ ଦିଅ। ଗରମ ହେଇଯିବଣି। ଟିକେ ଶାଗ ଷ୍ଟାର୍ଟ ହେଇଗଲା। ନାନୀ ବାଢ଼ୁଛନ୍ତି।
ଖାଲି ତରତର ଗଲି ବା।
ଦି ଭାଇ ଯାକ ତରତର ଗଲେଣି ଖାଇବାକୁ।
କୋଉଦିନ ହେଇକି ଥୁଆ ହେଇଥିବ ଖାଇବନି, ଆଜି ଟିକେ ହେଇକି ଗଡ଼ିଲା ଆଉ ବବିକି ରେଷ୍ଟ କରିବାକୁ ଦଉନାହାନ୍ତି କେହି।
ଖା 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 ବୋଲେ ଖାଉନାହାନ୍ତି। ଟିକେ ଗଡ଼ୁ ଗଡ଼ୁ ନା ବାଢ଼େ ବାଢ଼େ ବାଢ଼େ। ଆକ୍ଚୁଆଲି ଆଇଁଷ ହେଲା ଦିନ ବେଶୀ ତରତର ହେଇଯିବ, ସାଧା ହେଲା ଦିନ ଡାକୁଥା, ଖାଇବାକୁ ଡାକୁଥା, ଆସୁନଥିବେ।
କଥା ହେଲା ସେଠି। ତରକାରୀଟା ବାହାରେ।
ଚିକେନ ଭଲ ଲାଗୁଛି କହୁଛନ୍ତି, ଖାଉଛନ୍ତି। ହଁ, ପୋଡ଼ା ପୋଡ଼ି କେବେ ଖାଇନି। ଲଙ୍କା ପୋଡ଼ିକି ଚକଟି ଆଳୁ ଅଛି।
ଲୁଣ ପକେଇବାକୁ କହିଲା, ଲୁଣ କାଇଁ ପକେଇଥିଲୁ ଲୁଣ?
ନା, ହଁ, ପକେଇଛି ଚକଡ଼। ଆସିଗଲା ଚିକେନବେସର, ଖାଇବା।
ପାଣି ଅଛି।
ପାଣି ବୋତଲ ଅଛି।
ବାବା।
ଏ ଇଏ କି କିରେ ଧନ?
ଏଇ ନାନାକୁ ନମ କରୁନୁ।
ଆମ ଘରକୁ କିଏ ଆଇଛ?
ହଁ, ଦେଖ ଦେଖ।
ହଁ, ସେଇ ତାର ମନେ ଅଛି।
ହଁ।
ଆସେ ଏଠିକି ଆସେ,
ମନେ ଅଛି।
ତାର ମନ ଅଛି ଲୋ, ସେ ଆସିଥିଲା ପିଇ
ନମ କରେ।
ମନ ଅଛି, ମନ ଅଛି ଦେଖି।
ସାଙ୍ଗେ ସାଙ୍ଗେ ସେଠି ଥିଲା।
ଏଇଟା ଫୋନଟା ବା, ତୁ କହିବୁ ଖେଳିବୁ ଯେ ଆଗ ନମ କରିଦେ ଯା।
ନମ କିଏ କରିବ?
ଆସ ଆସ, ଚାଲ।
କେତେ ଗପୁଛି ବା।
ପଳେଇବା ଛାଡ଼ି ଦେଇକି।
ଇଏ ଆମ ହିରୋ।
ଝଡ଼ି ଯାଇନି ବାବୁ ଇଏ?
ହଁ, ଝଡ଼ି ଯାଇଛୁ, ଶୁଖିଲା ଦେଖାଯାଉଛୁ।
ହଁ, ଝଡ଼ି ଯାଇଛି।
ମା ପୁଅ ଯାକ ଏବେ ବେଲ୍ ବାଜିଲା, ମୁଁ ଛାତରେ ସାଙ୍ଗେ ସାଙ୍ଗେ ଶୋଇବାକୁ।
ଲଗେଇଦେ ଜେଜେପାକୁ ଲଗେଇଦେ।
ମୁଁ କହିଲି କିଏ ଆଇଲା, ମୁଁ ଭାବିଲି କ୍ରିଷ୍ଣା ବୋଧେ ଆସିଲା।
ମୁଁ ତ ଭାବିଲି ଖାଇଲା
ଏ ଜାତକଟା ଅଛି।
ଜେଜେଙ୍କ ନମ୍ବର ମନେ ରଖିଛୁ ଟି?
ଲାଗି ତ ଲାଗୁ।
ଜେଜେଙ୍କ ନମ୍ବର ମନେ ରଖିଛୁ?
କଣ ଗୋଟେ କହିଲା?
ସିଏ ମାନେ ଅଲଗା ଭାଷାରେ କହୁଛି, କେହି ବୁଝିପାରିବେନି।
କଣ କହୁଛି? କିଛି ଖାଇଲାନି ଆମ ଘରେ,
ଭଲ ହେଲା, ଝଡ଼ି ଯାଇଛୁ ଜାଣିଛୁ ନା, ବଢିଆ ଲାଗୁଛୁ।
ଆଉ ଗୋଟେ ଖାଇଦେ, ଆଉ ଗୋଟେ ଖାଇ, ଆଉ ଗୋଟେ ଖାଇଦେ, ଗୋଟେ
ଗୋଟିଏ ଗୁପଚୁପ ଖାଇକି ଯାଉଛି।
ଚାଟ ଖାଇଲେ।
ଖାଇଦେ, ଆଉ ଗୋଟେ ଚାଟ ତ ଖାଇଲୁ, ଆଉ ଗୋଟେ ଖାଇ।
କୋଉଠି ଟିକିଏ ଖାଇଛି ବା।
ଟିକେ ନାକୁ ଖାଇଛୁ ଟି?
ହଁ, ଏ ପୁଅ ଖାଇବନି?
ପଡ଼ିଯିବ, ପଡ଼ିଯିବ।
ପଡିବ ପଡିବ ପଡିବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଠିକ।
ନା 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 ନା, ମୋର ଜମା ଦିଅନି।
ଆଉ କେବେ ଆସିବୁ?
ସତରେ ନା?
ଆସିବ ନା, ଆସିବ ଆଉ ଥରେ।
ଆଉ ଗୋଟେ ଖାଇଦେ।
ଆଉ ଥରେ ସକାଳୁ ଆଣିକି ତାକୁ ଛାଡ଼ିବୁ।
ତୁ ସକାଳୁ ଟିକେ ତାକୁ ଛାଡ଼ିଦେ, କୋଉଦିନ ଆଣିକି।
ଏଇ ଭିତରେ ଆସିବୁ।
ନେଇକି ଆସିଲେ କି ମାନେ ନେଇକି ଆସିଲେ ମୁଁ ଆସିବିନି।
ହଉ।
କେତେ କଣ ଧରିକି ଆଇଛି ଜାଣିଲୁ? କେତେ କଣ ଧରିକି ଆଇଛି, ବିସ୍କୁଟ, ମିକ୍ସଚର, କାଜୁ ବିସ୍କୁଟ, ଚୁଡ଼ା ମିକ୍ସଚର ସବୁ ଧରିକି ଆଇଛି। ବନେଇଥିଲା ଚିକେନବେସର, ଏବେ ବନେଇଲା ମାଛ ବେସର। ଆଉ ଏପଟେ ବସିଛି ଉଷୁନା ଭାତ ବସିଛି, ମାଛ ଏଇଠି ଭଜା ହେଇକି ରଖା ହେଇଯାଇଛି।
ଉଷୁନା ଭାତ ବି।
ଆଉ ଚକୁଳି ପିଠା ହବ, ଚକୁଳି ପିଠା ମାଛ ବେସର। ଏମାନେ ଖାଇବେ ଉଷୁନା ଭାତ ମାଛ ବେସର।
ମୁଁ ବି ଖାଇବି ଉଷୁନା ଭାତ।
ତୁ ବି ଉଷୁନା ଭାତ ଖାଇବୁ? ଆଉ ମୁଁ ବି ଖାଇଦେବି ଉଷୁନା ଭାତ। ଆଉ
ଚକୁଳି ଆସିନି ଆଉ। ପିଠା ଖାଇ ଖାଇ ହାଲିଆ ହେଇଗଲି।
ପିଠା ଖାଇ ଖାଇ ପାଟି ବାନ୍ଧି ସାରିଲେଣି ନା?
ହାଲିଆ ହେଇଗଲି, ଆଉ ପିଠା ନା ଧରିକି ଇଚ୍ଛା ନାହିଁ।
ହଉ ଚାଲୁ, ଜଲ୍ଦି ଜଲ୍ଦି ବନା। ଫୋନ ବି କଲେନି, ମୋନା ବାପା ଫୋନ କରିଥିଲେ, ମିଲୁ ଫୋନ କରିଥିଲା, ମାମିନା ଫୋନ କରିଥିଲା, ସମସ୍ତେ ଫୋନ କଲାଣି। ଜଲ୍ଦି ଜଲ୍ଦି ଯିବା। ମାଛ ବେସର ହବ ଆଉ ଚକୁଳି ପିଠା, ଉଷୁନା ଭାତ ହବ। ଆଉ ତାପରେ ମହୋତ୍ସବ ଯିବେ। ଆମ ଘରେ କେହି ନାହାନ୍ତି, ଇଏ ଅଛନ୍ତି ଆଉ ଝିଅ ବୋଧେ ସେ ଘରେ କଣ କରୁଛି। ଝିଅ କଣ କରୁଛୁ? ବାହାରିଲୁଣି? ସେ ବସିକି ନେଲ୍ ପଲିସ୍ ଛଡ଼ଉଛି। ଯିବୁ ଟିକେ ମହୋତ୍ସବ ଆମ ସାଙ୍ଗରେ? ହଉ ଯିବା। ଆଉ ସେଥିପାଇଁ ନେଇଯାଉଛି।
ତମେ ଅପା କେତେଟା କିଣିଲ? ମୁଁ କିଣିନି।
କିଏ ପିନ୍ଧୁଥିବ କାଳେ ମତେ ଭଲ ଲାଗିବ।
5ଟାରୁ ଆସିଲେଣି, ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି। 9ଟା ପରେ ହବଣି ବୋଧେ ସମୟ, 10ଟା ବାଜିବ, ଏ ଯାଏ ଘର
10ଟା ବାଜିବ। ନାନୀ ବମକେଇ ପାଟ ସେ ଆମକୁ ଆସିକି ଦେଖା ହେଇଗଲେ ଅପା, ଆଉ ସମସ୍ତେ ପଳେଇଲେଣି।
କ୍ଲିକ୍ କରିଦେ ଦିଟା ହେଇଠି। ଏଇଟା କୋଉ game?
Ring game, ring game.
Ring game. ଯୋଉ ଲଟେରୀରେ ମୋର ଦିଟା ବିସ୍କୁଟ ଉଠିଛି।
ଏ ପାପା ଆସିଲ।